ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏଇ ରାଶି ଲଡ଼ୁଟିକୁ କରିକି ବତେଇବି। ଘରେ କିଛି ପୂଜା ପର୍ବ ଅଛି, ତ ଏହିପରି ଭାବରେ ରାଶି ଲଡ଼ୁଟିକୁ କମ୍ ସମୟ ମଧ୍ୟରେ କରିକି ଭୋଗ ଲଗେଇ ପାରିବେ ଏବଂ ଷ୍ଟୋର୍ କରିକି ମଧ୍ୟ କିଛି ଦିନ ଆପଣ ରଖିପାରିବେ। ତ ଏହିପରି ଭାବରେ ରାଶି ଲଡ଼ୁଟି ଘରେ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଏମିତି ରାଶିକୁ ନେଇଛି। ଆକୁ କରେଇରେ ଗ୍ୟାସଟିକୁ ଲୋ କରିକି ଭାଜିଦେବି ଭଲ ଭାବେ। ରାଶିଟି ଟିକେ ଫୁଟି ଆସିବ ଏବଂ କଲର୍ ମଧ୍ୟ ଚେଞ୍ଜ ହେଇ ଆସିବ, ତାହେଲେ ରାଶି ଭଜାଟି ଆମର ଠିକ୍ ହେବ। ରାଶିଟିର ବାସ୍ନା ହେଇ ଆସିଲାଣି ଏବଂ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଏଇ ରାଶିଟିକୁ ମୁଁ କାଢ଼ିଦେବି। ଏବେ ସେଇ କରେଇରେ ଗୁଡ଼ ଦେଇଦେବି। ଯେତିକି ରାଶି ନେବେ ସେତିକି ଗୁଡ଼ ଆପଣ ନେବେ। ଅଳ୍ପ ଟିକେ ପାଣି ଦେଇ ୟାକୁ ମୁଁ ମେଲ୍ଟ କରିଦେବି। ଗ୍ୟାସଟିକୁ ସିମ୍ କରି ୟାକୁ ଚଲେଇ ଚଲେଇ ମେଲ୍ଟ କରିବି। ଏମିତି ଭଲ ଭାବେ ଚଲଉଥିବି। ଗୁଡ଼ ପାଗଟି ହେଲା କି ନାହିଁ ମୁଁ ଦେଖିବା ପାଇଁ ଏଇ ପାଣିରେ ଟିକେ ନେବି। ଦେଖନ୍ତୁ, ଗୁଡ଼ ପାଗଟି ଆମର ହେଇଯାଇଛି, ପାଣିରେ ସ୍ପ୍ରେଡ୍ ମଧ୍ୟ ହେଉନାହିଁ। ଏହିପରି ଭାବରେ ହେଇଥିବ ପାଗଟି ଆମର ଠିକ୍ ହେବ। ବେଶୀ ଟାଣ କରିବେ ନାହିଁ କି ବେଶୀ ସଫ୍ଟ ମଧ୍ୟ ହେବନି, ମିଡ଼ିୟମ୍ ହେବ। ତ ଏଥିରେ ମୁଁ ଭାଜିକି ରଖିଥିବା ରାଶି ଗୁଡ଼ିକ ପକେଇବି ଅଳ୍ପ ଅଳ୍ପ କରିକି। ଭଲ ଭାବେ ଗୋଳେଇ ଦେବି। ଅଧିକ ଟିକେ ରାଶି ନେଇଥିବେ, ଯଦି ପାଣିଆ ଲାଗିବ ତାହେଲେ ଆଉ ଟିକେ ପକେଇ ପାରିବେ। ଗୁଡ଼ ସହିତ ରାଶିକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଏଥିରେ ଭାଜିକି ରଖିଥିବା କିଛି ବାଦାମ ଦେଇଦେଇଛି। ଗ୍ୟାସଟିକୁ ସିମ୍ କରିକି ୟାକୁ ଗୋଳଉଥିବି। ଆଉ ଅଳ୍ପ ଟିକେ ରାଶି ତାକୁ ଦେଇଦେବି। ତ ଏହିପରି ଭାବରେ ଜନ୍ତାଟି ହେଇଥିବ ତ ଆମର ଠିକ୍ ହେବ ଲଡ଼ୁ ବନେଇବା ପାଇଁ। ତ ଏଇ ଜନ୍ତୁଣିଟିକୁ ମୁଁ ଗୋଟେ ଥାଳିକୁ କାଢ଼ି ଆଣିବି। ଆକୁ ଗୋଟେ ଥାଳିକୁ କାଢ଼ି ଆଣିଛି। ଏବେ ପାଣି ହାତ ହେଇଯିବି। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଆକୁ ଲଡ଼ୁ ଆକାରରେ କରିବି। ବେଶୀ ଗରମ ଥିବ କରିବେ ନାହିଁ, ଅଳ୍ପ ଟିକେ ଥଣ୍ଡା ହେଇଗଲେ ଆକୁ କରିବେ। ବେଶୀ ଥଣ୍ଡା ହେବାକୁ ମଧ୍ୟ ଦେବେ ନାହିଁ, କାରଣ ଟାଣ ହେଇଯିବ ଜନ୍ତାଟି ଆମର। ତ ଏହିପରି ଭାବରେ ସେପ୍ ଦେଇକି ଗୋଲ ଗୋଲ ଲଡ଼ୁ ଗୁଡ଼ିକ କରିବି। ତ ଏହିପରି ଭାବରେ ଲଡ଼ୁ ଗୁଡ଼ିକ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଡ଼ୁଟି ଆମର ହେଇଛି। ତ ଆକୁ ଆପଣ ଘରେ ଷ୍ଟୋର୍ କରିକି ରଖିପାରିବେ କିମ୍ବା କୌଣସି ପୂଜା ପର୍ବ ଅଛି ଏଥିରେ ଭୋଗ ଆପଣ ଲଗେଇ ପାରିବେ। ତ ଏହିପରି ଭାବରେ ଲଡ଼ୁଟି ବନାନ୍ତୁ। କେମିତି ଲାଗିଲା ମତାମତ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।